ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ତୃତୀୟ ଅଧ୍ୟାୟର ପିଲାମାନେ ତୃତୀୟ ପାଠ, ଯାହା ହେଉଛି ଗୋଆ ଓ ପିଲାମାନେ ପୁଦୁଚେରୀର ମୁକ୍ତି ବିଷୟରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଆଜି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପିଲାମାନେ, ଯଦି କେହି ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନା, ପିଲାମାନେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ। ଅଦରୱାଇଜ୍ ପିଲାମାନେ ଚ୍ୟାନେଲ୍ର ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଅଛି, ତୁମେ ଯାଇକି ଦେଖି ନେବ। ପିଲାମାନେ, ତୁମେମାନେ ଆମର କୌଣସି ପ୍ରକାର କ୍ଲାସ୍ର ଅପଡ଼େଟ୍ସ ଏବଂ କ୍ଲାସ୍ର PDF ପାଇବା ପାଇଁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେ ଆମ ହ୍ୱାଟ୍ସଆପ୍ରୁ ଜଏନ୍ କର, ଯାହାର ଲିଙ୍କ୍ ପିଲାମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେ ଜଏନ୍ କରିନିଅ ପିଲାମାନେ। ତା ସହିତ ଆମ ଫେସବୁକ୍ ମଧ୍ୟ ଜଏନ୍ କର, ତୁମେ ଫେସବୁକ୍ରେ ସର୍ଚ୍ଚ କରିପାର ଆର୍କି ଟ୍ୟୁଟୋରିଆଲ୍ ପଏଣ୍ଟ, ତୁମମାନଙ୍କୁ ଆମ ଗ୍ରୁପ୍ ମିଳିଯିବ ପିଲାମାନେ। ଏବଂ ଯଦି କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଚାଲନ୍ତୁ ଆରମ୍ଭ କରିବା ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଲେଖା ଅଛି ଦେଖ, ଭାରତର କେଉଁ ରାଜ୍ୟ ପିଲାମାନେ ଗୋମାଞ୍ଚଳ ନାମରେ ପରିଚିତ ଥିଲା? ସେ ହେଉଛି ପିଲାମାନେ ଗୋଆ। କ୍ୱେଶ୍ଚିନ୍ 2, କେଉଁ ମରାଠା ଶାସକ ଗୋଆ ଅଧିକାର କରିଥିଲେ? ପିଲାମାନେ, ସେ ହେଉଛି ଛତ୍ରପତି ଶିବାଜୀ। କାହାର ସହାୟତାରେ ପର୍ତ୍ତୁଗୀଜମାନେ ଗୋଆ ଅଧିକାର କଲେ? ପିଲାମାନେ, ବିଜୟନଗର ସମ୍ରାଟ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଦିନ ପୁଦୁଚେରୀ ଭାରତ ସରକାରଙ୍କ ଭାରତକୁ ଆସିଲା, ଭାରତ ସରକାରଙ୍କ ହାତକୁ ଆସିଲା? ପିଲାମାନେ, 1954 ନଭେମ୍ବର 1। କ୍ୱେଶ୍ଚିନ୍ 5, ଗୋଆର ରାଜଧାନୀର ନାମ କ'ଣ ଥିଲା? ପିଲାମାନେ, ରାଜଧାନୀ ଥିଲା ପଞ୍ଜି, ମନେ ରଖିବ ପାଞ୍ଜି। ପିଲାମାନେ, ପାନାଜୀ ଲେଖା ଅଛି, କିନ୍ତୁ ପଞ୍ଜି ପଢ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚିନ୍ ନମ୍ବର 6, ଆଜାଦ ରୋମାନ୍ତକ ଦଳ, ପିଲାମାନେ ଆଜାଦ ଗୋମାନ୍ତକ ଦଳ କେଉଁ ଅନ୍ତଃକ୍ଷେତ୍ର ଅକ୍ତିଆର କରିଥିଲା? ପିଲାମାନେ, ସେ ହେଉଛି ନଗର ହାବେଳି। କ୍ୱେଶ୍ଚିନ୍ ନମ୍ବର 7, ଦାଦ୍ରା, ଦାମନ ଓ ନାଗର ହାବେଳି ମାହେ ମଧ୍ୟରୁ କେଉଁଟି ପର୍ତ୍ତୁଗୀଜ ଉପନିବେଶ ନୁହେଁ? ପିଲାମାନେ, ମାହେ ପର୍ତ୍ତୁଗୀଜ କୌଣସି ଉପନିବେଶ ନୁହେଁ। କ୍ୱେଶ୍ଚିନ୍ 8, କେବେ ଗୋଆରେ ପର୍ତ୍ତୁଗୀଜ ଗଭର୍ଣ୍ଣର ଶରଣପତ୍ରରେ ସ୍ୱାକ୍ଷର କଲେ? 1961 ଡିସେମ୍ବର 19। କ୍ୱେଶ୍ଚିନ୍ 9, ଗୋଆରେ କେବେ ସାଧାରଣ ନିର୍ବାଚନ ହେଲା? ତାହା ହେଉଛି 1963 ମସିହାରେ ଗୋଆରେ ସାଧାରଣ ନିର୍ବାଚନ ହୋଇଥିଲା। କ୍ୱେଶ୍ଚିନ୍ 10, ଏଡୱାର୍ଡ ଗୋବର୍ଟ କେଉଁଠାରେ ଜନ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରୁଥିଲେ? ପିଲାମାନେ, ସେ ହେଉଛି ଆନ୍ନାମାରେ। ଦେଖିବା ଆନ୍ସର, ଆନ୍ନାମରେ କ'ଣ କରୁଥିଲେ ନା ଗୋଆର ଯେଉଁ ଆମର ଥିଲେ, ଯେଉଁ ଏଡୱାର୍ଡ ଗୋବର୍ଟ ପିଲାମାନେ, ସେ ଜନ ଆନ୍ଦୋଳନ ଦମନ କରିବାକୁ ଚେଷ୍ଟା କରୁଥିଲେ। କ୍ୱେଶ୍ଚିନ୍ 11, କେଉଁ ଦିନ ଭାରତୀୟ ସୈନ୍ୟବାହିନୀ ଗୋଆରେ ପିଲାମାନେ ପ୍ରବେଶ କଲେ? ଡେଟ୍ ପିଲାମାନେ ମନେ ରଖିବ, 1949 ଜୁନ୍ 19 ତାରିଖ। କ୍ୱେଶ୍ଚିନ୍ 12, ଚନ୍ଦନଗଡ଼ ବିଧିବଦ୍ଧ ଭାବେ କେବେ ଭାରତରେ ମିଶିଥିଲା? ପିଲାମାନେ, 1950 ମେ 2ରେ। ପୁଦୁଚେରୀ ଓ ପିଲାମାନେ କରାଇକଲର ବାସ୍ତବ ଶାସନ କ୍ଷମତା ଭାରତ ସରକାରଙ୍କ ଅଧୀନକୁ କେବେ ଆସିଥିଲା? ପିଲାମାନେ, ତାହା ଡେଟ୍ ମନେ ରଖିବ, 1954 ନଭେମ୍ବର 1। ମାହେ କେଉଁଠାରେ ଅବସ୍ଥିତ ଥିଲା ପିଲାମାନେ? ମାଲବାର ଉପକୂଳରେ। କ୍ୱେଶ୍ଚିନ୍ 15, ଗୋଟିଏ ରାଷ୍ଟ୍ର ମଧ୍ୟରେ ଥିବା ଅନ୍ୟ ରାଷ୍ଟ୍ରର ଶାସନାଧୀନ ଅଞ୍ଚଳଗୁଡ଼ିକୁ କ'ଣ କୁହାଯାଏ? ପିଲାମାନେ, ଅନ୍ତର୍କ୍ଷେତ୍ର କୁହାଯାଏ, ଅନ୍ତର୍କ୍ଷେତ୍ର କୁହାଯାଏ। କ୍ୱେଶ୍ଚିନ୍ ପିଲାମାନେ ଆଲୋଚନା କରିବା 16। ଦେଖ ପିଲାମାନେ, 16 କ'ଣ କହୁଛି ନା ଚନ୍ଦନଗର, କରାଇବଲ ପିଲାମାନେ କରାଇକଲ, ପୁଦୁଚେରୀ କେଉଁମାନଙ୍କର ଉପନିବେଶ ଥିଲା? ଫରାସୀମାନଙ୍କର। କ୍ୱେଶ୍ଚିନ୍ 17, କେଉଁ ଉପନିବେଶଟି ପଶ୍ଚିମ ଉପକୂଳରେ ଅବସ୍ଥିତ ଥିଲା? ପିଲାମାନେ, ଦାମନ ଉପନିବେଶ। କ୍ୱେଶ୍ଚିନ୍ 18, ଭାରତରେ ଥିବା ଫରାସୀ ଉପନିବେଶର ଆୟତନ କେତେ ଥିଲା? ପାଖାପାଖି 510 ବର୍ଗ କିଲୋମିଟର। କ୍ୱେଶ୍ଚିନ୍ 19, କିଏ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? Vasco da Gama. Question 20, ଅତୀତରେ ଗୋଆ ଉପନିବେଶଟି କେଉଁ କେଉଁ ନାମରେ ପରିଚିତ ଥିଲା? ପିଲାମାନେ, ଗୋପକପତମ, ଗୋପକପୁରୀ ଓ ପିଲାମାନେ ତାହା ହେଉଛି ଆଉ ଗୋଟେ ଗୋମନ୍ତ୍ରିକ, ତିନିଟା ମନେ ରଖିବ। କ୍ୱେଶ୍ଚିନ୍ ପିଲାମାନେ 21 ଦେଖ, ଗୋଆକୁ ଶାସନ କରୁଥିବା ତିନୋଟି ରାଜବଂଶର ନାମ? ଚାଲୁକ୍ୟ, ରାଷ୍ଟ୍ରକୂଟ, ସିଲଦାର। କ୍ୱେଶ୍ଚିନ୍ 22 ଦେଖ ପିଲାମାନେ, ଗୋଆ ଡାମନ ଡିଉର ଜନସାଧାରଣ ପର୍ତ୍ତୁଗୀଜ ଶାସକମାନଙ୍କ ଅତ୍ୟାଚାରରେ କେବେ ବିକ୍ଷୋଭ ପ୍ରଦର୍ଶନ କଲେ? ପିଲାମାନେ, ତାହା ଡେଟ୍ ହେଉଛି 1955 ଅଗଷ୍ଟ 15ରେ। କ୍ୱେଶ୍ଚିନ୍ ପିଲାମାନେ 23 ଆଲୋଚନା କରିବା, କାହାର ସରି ପିଲାମାନେ ଗୋଆରେ ଭାରତୀୟ ସୈନ୍ୟ କାହିଁକି ଅକାମୀ ହୋଇଯାଇଥିଲେ? ପିଲାମାନେ, କାରଣ ହେଉଛି ଗୋଆରେ ଭାରତୀୟ ସୈନ୍ୟ ଆକ୍ରମଣ ରୁଷିଆ ଦ୍ୱାରା ଭିଟୋ ଜାରି ହୋଇଥିଲା, ସେଥିପାଇଁ ଅକାମୀ ହୋଇଯାଇଥିଲେ। କ୍ୱେଶ୍ଚିନ୍ 24, ଗୋଆ କେବେ ସ୍ୱାଧୀନ ହେଲା? 1961 ମସିହାରେ। କ୍ୱେଶ୍ଚିନ୍ 25, କେବେ ଗୋଆକୁ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? 1987 ମେ 30ରେ। କ୍ୱେଶ୍ଚିନ୍ 26, ପୁଦୁଚେରୀର କ୍ଷେତ୍ରଫଳ କେତେ? 489 ବର୍ଗ କିଲୋମିଟର ହେଉଛି ପିଲାମାନେ ପୁଦୁଚେରୀର କ୍ଷେତ୍ରଫଳ। କ୍ୱେଶ୍ଚିନ୍ 27, ଗୋଆରେ 1967 ମସିହାରେ କାହିଁକି ଏକ ଗଣଭୋଟ ଆୟୋଜିତ ହୋଇଥିଲା? ପିଲାମାନେ, ତାର ଲକ୍ଷ୍ୟ ଆନ୍ସର୍ ଥିଲା ଗୋଆ ମହାରାଷ୍ଟ୍ରରେ ଯେଉଁ ଥିଲା ମିଶିବ ନା ଅଲଗା ହେବ? ପିଲାମାନେ, ଗୋଆ ମହାରାଷ୍ଟ୍ରରେ ମିଶିବ ନା ଅଲଗା ହେବ, ପିଲାମାନେ ସେଥିପାଇଁ ଗୋଟେ ଏକ ପ୍ରକାର ଗଣଭୋଟର ଆୟୋଜନ ହେଇଥିଲା। ପିଲାମାନେ, ଗୋଆ ମହାରାଷ୍ଟ୍ର ଅଲଗା ଅଲଗା, ତ ମିଶିବା ନ ମିଶିବା ଉପରେ ନେଇ ଏକ ପିଲାମାନେ ଆୟୋଜିତ ହୋଇଥିଲା ଗଣଭୋଟ। କ୍ୱେଶ୍ଚନ୍ 28, ଗୋଆରେ 1967 ମସିହାରେ କାହିଁକି ଏକ ଗଣଭୋଟ ପିଲାମାନେ ଆୟୋଜିତ ହୋଇଥିଲା? କାରଣ ଗୋଆ ମହାରାଷ୍ଟ୍ରରେ ମିଶିବ ନା ଅଲଗା ହେବ, ଏଇ ଟପିକ୍ ନେଇକରି ହିଁ ଆଲୋଚନା କରାଯାଇଥିଲା ବା ଗଣଭୋଟ କରାଯାଇଥିଲା। କ୍ୱେଶ୍ଚନ୍ 29, ଫରାସୀ ଉପନିବେଶ ଗୁଡ଼ିକର ଭାରତରେ ମିଶ୍ରଣକୁ ଫରାସୀ ଜାତୀୟ ସଭା କେବେ ଅନୁମୋଦନ କଲା? ପିଲାମାନେ, ଡେଟ୍ ମନେ ରଖିବ, 1962ରେ ଅନୁମୋଦନ କରିଥିଲା। ପିଲାମାନେ, ୱାନ୍ ମାର୍କ କ୍ୱେଶ୍ଚିନ୍ ଯେଉଁ ଥିଲା ପିଲାମାନେ କିଛି ଦେଖ ପିଲାମାନେ, କେଉଁମାନଙ୍କ ସମୟରେ ଗୋଆ ମୁସଲମାନଙ୍କ ଶାସନର ଅଧିକାରକୁ ଆସିଲା? ପିଲାମାନେ, ଖିଲଜି। ଭାରତରେ ଥିବା ଫରାସୀ ଉପନିବେଶମାନଙ୍କର ସଦର ମହକୁମା କେଉଁଠାରେ ଥିଲା? ପଣ୍ଡିଚେରୀ। କ୍ୱେଶ୍ଚନ୍ 3, ଗୋଆ, ଦାମନ ଡିଉ ଓ ଜନସାଧାରଣଙ୍କ ବିକ୍ଷୋଭରେ ପୁଲିସ ଗୁଳିଚାଳନା ଫଳରେ କେତେ ଜଣ ମରିଥିଲେ? ପିଲାମାନେ, ପାଖାପାଖି 22 ଜଣ। କ୍ୱେଶ୍ଚନ୍ 4, ଗୋଆରୁ କେତେ ବର୍ଷର ପର୍ତ୍ତୁଗୀଜ ଶାସନର ଅବସାନ ହେଲା? ପିଲାମାନେ, ପାଖାପାଖି 450 ବର୍ଷର। କ୍ୱେଶ୍ଚନ୍ 5, କେଉଁ ଦିନ ଦାଦ୍ରା ଓ ନଗର ହାବେଳି ଦଖଲ କରାଯାଇଥିଲା? ଡେଟ୍ ମନେ ରଖିବ, 1954 ଜୁଲାଇ 24। କ୍ୱେଶ୍ଚନ୍ 6, ଗୋଆ ଭାରତରେ ଡ୍ୟାସ୍ ତମ ରାଜ୍ୟ? ପିଲାମାନେ, 25ତମ ରାଜ୍ୟ। କ୍ୱେଶ୍ଚନ୍ 7, ଡ୍ୟାସ୍ ଦିନ ଗୋଆରେ ପର୍ତ୍ତୁଗୀଜ ଗଭର୍ଣ୍ଣର ସ୍ମରଣପତ୍ରରେ ସ୍ୱାକ୍ଷର କଲେ? 1961 ଡିସେମ୍ବର 19। କ୍ୱେଶ୍ଚନ୍ 8, ଫରାସୀ ଉପନିବେଶ ଗୁଡ଼ିକର ଭାରତର ମିଶ୍ରଣକୁ ଫରାସୀ ଜାତୀୟ ସଭା ଡ୍ୟାସ୍ ମସିହାରେ ଅନୁମୋଦନ କଲା? ପିଲାମାନେ, ତାହା ହେଉଛି 1962 ମସିହାରେ। କିଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କଲେ। ପିଲା, ଯାହା ବି ତୁମମାନଙ୍କୁ କ୍ଲାସ୍ରେ କରାଯାଉଛି, ତାହା ପିଲାମାନେ ତୁମମାନଙ୍କ ଏକ୍ଜାମ୍ ଆକର୍ଡ଼ିଂ ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ତୁମମାନେ ଏ କ୍ଲାସ୍ର PDF ତୁମମାନେ ନିଜେ ନୋଟ୍ କର, ହ୍ୟାଣ୍ଡ ନୋଟ୍ ପିଲାମାନେ ମୋତେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ପଠାଅ। ମୁଁ ଦେଖିବାକୁ ଚାହୁଁଛି ପିଲାମାନେ କେତେ ଭଲ କି ନୋଟ୍ ଲେଖିପାରୁଛ। ତ ପିଲାମାନେ, ଯଦି କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ ତୁମମାନଙ୍କୁ ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ସ ମିଳିପାରିବ। ଧନ୍ୟବାଦ।